ସେବା ସପ୍ତାହର ତୃତୀୟ ଦିନରେ ମହାଲୁଣ୍ଡାର ବେଡ଼ାନାଳୀଠାରେ ସ୍ୱଚ୍ଛତାଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 71ତମ ଜନ୍ମଦିବସଠାରୁ ସେବା ସପ୍ତାହ ପାଳନ କରାଯାଉଛି। ଆଜି ତୃତୀୟ ଦିନରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମହାଲୁଣ୍ଡା ପଞ୍ଚାୟତର ବେଡ଼ାନାଳୀଠାରେ ସ୍ୱଛ ଭାରତଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାଟିର ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଏବଂ ହିନ୍ଦୋଳ IT coordinator ସୁଜିତ ବାରିକଙ୍କ ଆବାହକତ୍ୱରେ ଭାଜପାର ସମସ୍ତ କାର୍ଯ୍ୟକର୍ତ୍ତା, ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଏବଂ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ପଞ୍ଚାୟତର ବିଭିନ୍ନ ସ୍ଥାନ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଏହାପରେ ମା ବ୍ରାହ୍ମଣୀ ଦେଈଙ୍କ ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜୀବନଶୈଳୀ ଏବଂ କାର୍ଯ୍ୟଧାରା ଉପରେ ଆଲୋକପାତ କରାଯାଇ ତାଙ୍କର ଦୀର୍ଘାୟୁ ଏବଂ ଶୁଭକାମନା ମାଆଙ୍କଠାରେ ମନସା କରାଯାଇଥିଲା। ଉକ୍ତ ବୈଠକରେ କୁଶଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ଏହି ବୈଠକରେ ହାତୁରା ମଣ୍ଡଳ ସଭାପତି ଅଜିତ କୁମାର ସାମଲ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ସତ୍ୟଭାମା ପଟ୍ଟନାୟକ, ବିନୋଦ କୁମାର ସାମନ୍ତ, ବସନ୍ତ କୁମାର ସାହୁ, ସତ୍ୟନାରାୟଣ କର, କ୍ଷେତ୍ରମଣି ସାମନ୍ତ, ଗୋଲେଖ ବେଜ, କାଳିଆ ସାହୁ, ସରୋଜ ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ଅଜୟ ସାହୁ, ମାଗୁଣି ବେହେରା, କ୍ଷିରୋଦ ବାତିଆ, ହେମନ୍ତ ସାମଲ, ରୋହିତ ବେହେରା ଏବଂ ଭାଜପାର ବହୁ କର୍ମୀ ଉପସ୍ଥିତ ହୋଇ କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ଦେଖନ୍ତୁ ଏହି ଭିଜୁଆଲଟିକୁ, କ'ଣ କହୁଛନ୍ତି ଭାଜପାର କାର୍ଯ୍ୟକର୍ତ୍ତାମାନେ। ହିନ୍ଦୋଳରୁ କିଶୋର ପାଲଙ୍କ ରିପୋର୍ଟ, ଏ ମିଡିଆ 24।
ବନ୍ଦେ ବନ୍ଦେ।
ମୁଁ ସତ୍ୟଭାମା ପଟ୍ଟନାୟକ। ଆମ ମହାଲୁଣ୍ଡା ଜିପି ମହାଲୁଣ୍ଡା ଗ୍ରାମର ଆଜି ବ୍ରାହ୍ମଣୀ ଦେବୀଠାରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମ ଉତ୍ସବରେ ଆମର ସ୍ୱଚ୍ଛତା ଅଭିଯାନରେ ଆମର ଲୋକମାନଙ୍କୁ ଧରିକିରି, ଆମର ମହିଳା ମୋର୍ଚ୍ଚାରେ ଯେତେ ଆମର ସବୁ କର୍ମୀ ଥିଲେ, ସେମାନଙ୍କୁ ଧରିକିରି ଆମର ସକାଳୁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲୁ କରିଥିଲୁ। ଏଥିରେ ଆମର ଭାରତୀୟ ଜନତା ପାର୍ଟିର ଖାଲି ମହିଳା ମୋର୍ଚ୍ଚା ନୁହେଁ, ଏଥିରେ ଯୁବ, ବାଳ, ବୃଦ୍ଧା ସମସ୍ତେ ମଧ୍ୟ ସାମିଲ ହୋଇଥିଲୁ। ଯାହାଫଳରେ ଆଜି ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପାଳନ କରିଅଛୁ।
ବିନୋଦ କୁମାର ସାମନ୍ତ, ମହାଲୁଣ୍ଡା ପଞ୍ଚାୟତର ଆଜି ସ୍ୱଚ୍ଛ ଭାରତ ପାଇଁ, ନରେନ୍ଦ୍ର ମୋଦିର ଜନ୍ମଦିନ ପାଇଁ ଆଜି ସ୍ୱଚ୍ଛ ଭାରତ ଏଠି କରାହେଇଛି। ବ୍ରାହ୍ମଣୀ ଦେବୀ ପାଖରେ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ବିଜେପି କାର୍ଯ୍ୟକର୍ତ୍ତା ଏବଂ ମାଲୁଣ୍ଡାର ସମସ୍ତ ବୃନ୍ଦ ଦିନ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି ଆମର ସ୍ୱଚ୍ଛ ଭାରତର ପ୍ରୋଗ୍ରାମ କରାହେଲା।
ସଭାପତି ଅଜିତ କୁମାର ସାମଲ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର 71ତମ ଜନ୍ମ ଦିବସରେ ସେହି ଦିବସଠାରୁ ସେବା ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି ମହାଲଣ୍ଡା ଗ୍ରାମର ବ୍ରାହ୍ମଣୀ ଦେବୀଠାରେ ଏବଂ ବେଡ଼ାନାଳୀ ପଡ଼ାରେ ସ୍ୱଚ୍ଛ ଭାରତଅଭିଯାନ କାର୍ଯ୍ୟକ୍ରମରେ ମା ଭଉଣୀ ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥିଲେ। ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯାହାକି ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ କାର୍ଯ୍ୟକ୍ରମ ଚାଲିଛି ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କର କାର୍ଯ୍ୟଧାରାକୁ ଆଗକୁ ନେବା ଲାଗି ଆଜି ଏ ଗ୍ରାମରେ ସ୍ୱଚ୍ଛ ଭାରତଅଭିଯାନ କାର୍ଯ୍ୟ ସମ୍ପାଦନ ହୋଇଛି। ତେଣୁ ଆଗାମୀ ଦିନରେ ଭାରତବର୍ଷରେ କିଭଳି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଆଗକୁ ନେଇ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସକୁ, ପ୍ରଧାନମନ୍ତ୍ରୀଙ୍କ ଡାକରାକୁ ସମସ୍ତେ ପାଳନ କରୁଛନ୍ତି।